ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ପିଏମ୍ ଆପଣ ଆବାସ ଯୋଜନାରେ ଯଦି ସର୍ଭେ କରିଛନ୍ତି, ଆପଣଙ୍କର 2025-26 ମସିହାର ପାଇବେ ନା ନାହିଁ, ଆପଣଙ୍କର ଲିଷ୍ଟ ଅଛି ନା ନାହିଁ, ଆଜି ଆମେ ଚେକିଂ କରିବା। ତେଣୁ ଚାଲନ୍ତୁ ଆରମ୍ଭ କରିବା ଯେ ଆପଣ କିପରି ଚେକିଂ କରିବେ। ଦେଖନ୍ତୁ, ଚେକିଂ କରିବାକୁ ହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ww.pmayg ଏହି ୱେବସାଇଟ୍ରେ ଆମେ କ୍ଲିକ୍ କରିବା। ଦେଖନ୍ତୁ, NIC ପଳେଇ ଆସିଲା। କ୍ଲିକ୍ କଲେ ଦେଖନ୍ତୁ, ଆମେ ଏବେ ପ୍ରଥମ ଲିଙ୍କରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏହିପରି ଲିଙ୍କ ପଳେଇ ଆସିବ। ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଇଛି ହୋମ୍। ଏଇ ହୋମ୍ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଦେଖନ୍ତୁ, ଏଇଠି ଦେଇଛି ଆବାସ ସଫ୍ଟ। ଏଇ ଆବାସ ସଫ୍ଟ ଉପରେ କ୍ଲିକ୍ କରିବେ। ତାପରେ ଦେଖନ୍ତୁ, ରିପୋର୍ଟ ଦେଇଛି, ଡାଟା ଏଣ୍ଟ୍ରି, ତା ତଳକୁ ରିପୋର୍ଟ ଅଛି। ରିପୋର୍ଟ ଉପରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ତଳକୁ ତଳକୁ ଯିବେ। ଦେଖନ୍ତୁ, ଏଇ ଜାଗାରେ ଦେଇଛି ଏଚ୍ ସୋସିଆଲ ଅଡିଟ୍ ରିପୋର୍ଟ। ଆମେ 1 ଦେଇଛି ବେନିଫିସିଆରୀ ଡିଟେଲ ଫର୍ ଭେରିଫିକେସନ, ତା ଜାଗାରେ ଆମେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଏଇ ଜାଗାରେ ଦେଇଛି ଅଲ୍ ଷ୍ଟେଟ୍। ଏଇଠି ଗୋଟେ ଷ୍ଟେଟ୍ ଆମେ ସିଲେକ୍ଟ କରିଦେଲେ। ଷ୍ଟେଟ୍ର ଯେକୌଣସି ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେଲେ, ବ୍ଲକ ସିଲେକ୍ଟ କରିଦେଲେ। ତାପରେ ଏବେ କ୍ୟାପଚା କୋଡକୁ ଆମେ ସିଲେକ୍ଟ କରିଦେବା। ଏଇଠି ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ସିଲେକ୍ଟ କରିଦେବେ। କରିଦେଲା ପରେ 19 + 70, 89, 89 ହେଇଗଲା। 19.70, 89, 89 ସବମିଟ୍। ଦେଖନ୍ତୁ, ସମ୍ପୂର୍ଣ୍ଣ ଲିଷ୍ଟ ପଳେଇ ଆସିଲା। ଆପଣଙ୍କର 2025-26 ମସିହାରେ କେଉଁମାନେ ଘର ପାଇବେ, ତାର ସମ୍ପୂର୍ଣ୍ଣ ଲିଷ୍ଟ ପଳେଇ ଆସିଲା। ଜବ୍ କାର୍ଡ ନମ୍ବର ବି ଏଇଠି ଦେଇଛି, ସ୍କିମ୍ ଏଇଠି ଦେଇଛି, ବିପିଏଲ୍ ଫ୍ୟାମିଲି ନା ନାହିଁ, କାଟାଗୋରୀ କ'ଣ କ'ଣ ଦେଇଛି, ସମସ୍ତ ଲିଷ୍ଟ ପଳେଇ ଆସିଲା 2025-26 ମସିହାର। ଯଦି ଆପଣଙ୍କର ଡାଟା not ଫାଉଣ୍ଡ ଲେଖୁଛି, ଆପଣଙ୍କର ଡାଟା ଶୋ କରୁନାହିଁ, ଆପଣ କିଛି ସମୟ ଅପେକ୍ଷା କରନ୍ତୁ। ଆମ ଓଡ଼ିଶାକୁ ଏପର୍ଯ୍ୟନ୍ତ ଏହାର 2025-26ର ଲିଷ୍ଟ ବୋଧେ ଠିକ ଭାବେ ଆସିପାରି ନାହିଁ, ସରକାର ଅପଲୋଡ କରିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ଆପଣମାନେ କିଛି ସମୟ ଅପେକ୍ଷା କରନ୍ତୁ। ଦେଖନ୍ତୁ, ଏଇଟା ଆସାମ ରାଜ୍ୟର, କିନ୍ତୁ ଆମ ରାଜ୍ୟରେ 2025-26 ମସିହାର କୌଣସି ଡାଟା ମିଳିପାରେ ନାହିଁ। ଆପଣ ଅପେକ୍ଷା କରନ୍ତୁ, ଖୁବ୍ ଶୀଘ୍ର ଆବାସ ଯୋଜନାରେ ଆମର ଡାଟା ପଳେଇ ଆସିବ। ଆଉ ଦେଖନ୍ତୁ, ଆସାମ ରାଜ୍ୟରେ ଏବେ ଲାଗୁ ହେଇଗଲାଣି। ଧୀରେ ଧୀରେ ସବୁ ରାଜ୍ୟରେ ଆପଣଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ସର୍ଭେ ସରିଛି, ତେଣୁ ଘର ଆପଣ ନୂଆ ଭାବେ ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ଆପଣ ପ୍ରଥମ ଥର ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ କରିବାକୁ ଭୁଲିବେନି ଏବଂ ଭିଡ଼ିଓକୁ ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଯେତେବେଳେ ଏହି ଲିଷ୍ଟ ପୁଣି ପଳେଇ ଆସିବ, ଆପଣମାନଙ୍କୁ ମୁଁ ନୂଆ ଭିଡ଼ିଓ ଦେବି। ଆଉ ଯଦି କିଛି ପ୍ରୋବ୍ଲେମ ରହିଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ଜଗନ୍ନାଥ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡ଼ିଓରେ।